ମଣିଭଦ୍ରା ଉତ୍ସବ ଉଦଯାପିତ, ଲକ୍ଷାଧିକ ଭକ୍ତଙ୍କ ସମାଗମ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗଣପର୍ବ ମଣିଭଦ୍ରା ବିଶ୍ଵଶାନ୍ତି ମହାଯଜ୍ଞ ତଥା ମଣିଭଦ୍ରା ମହୋତ୍ସବ ବୁଧବାର ଉଦଯାପିତ ହୋଇଯାଇଛି। 4 ଦିନ ଧରି ଚାଲିଥିବା ଉତ୍ସବକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶତାଧିକ ସାଧୁସନ୍ଥ, ଅସହାୟ ଗରିବ ଜନସାଧାରଣଙ୍କୁ ଯଜ୍ଞ କମିଟି ତରଫରୁ ଶୀତବସ୍ତ୍ର, କମ୍ବଳ ଏବଂ ଶାଢ଼ୀ ବଣ୍ଟନ କରାଯାଇଥିଲା। 4 ଦିନ ଧରି ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଶେଷ ଦିନରେ 50,000ରୁ ଅଧିକ ଭକ୍ତ ଉପସ୍ଥିତ ଥିଲେ। ବିଭିନ୍ନ ଦିନରେ ପ୍ରବଚନ, ଦୀପଯଜ୍ଞ, ଭଜନ, ନୃତ୍ୟ, ପ୍ରସାଦ ସେବନ, ହନୁମାନ ଚାଳିଶା ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ସନ୍ଧ୍ୟାରେ ଧର୍ମମଣ୍ଡପରୁ ସ୍ୱର୍ଗତ ବାବା ରାମଦାସଙ୍କ ଚରଣ ପାଦୁକା ନେଇ ଯଜ୍ଞାହୁତି କାର୍ଯ୍ୟ ସମାପନ କରିଥିଲେ। ସନ୍ଧ୍ୟାରେ 1008 ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆବାଳ ବୃଦ୍ଧ ବନିତା ଏହି ଦୀପଦାନ ଉତ୍ସବରେ ସାମିଲ ହୋଇଥିଲେ। ଜନସମାଗମ ଯୋଗୁଁ ବହୁ ସମୟ ଧରି ଟ୍ରାଫିକ୍ ଜାମ୍ ହୋଇଥିଲା। ଜିଲ୍ଲା ପୋଲିସ ତଥା ଗଣିଆ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନାଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମାଳତୀପୋଟ ଗ୍ରାମବାସୀଙ୍କ ସହଯୋଗ ତଥା ସତ୍ୟ ଶାନ୍ତି ସେବା ଟ୍ରଷ୍ଟର ସଭାପତି ଅଜୟ ପଟ୍ଟନାୟକ, ଉପଦେଷ୍ଟା ନିର୍ମଳ ପଟ୍ଟନାୟକ, ଧୀରେନ୍ଦ୍ର ପାଣିଗ୍ରାହୀ, ସୁଧାଂଶୁ ଶେଖର ମିଶ୍ର, ଆଦିତ୍ୟ ନାରାୟଣ ମହାସୁପକାର, ପାର୍ଥସାରଥୀ, ଶୋଭନ ମହାକୁଡ଼ଙ୍କ ସମେତ କର୍ମକର୍ତ୍ତା ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
4 ଦିନ ଧରି ମଣିଭଦ୍ରା ମହାଯଜ୍ଞ ଅନୁଷ୍ଠିତ ହେଉଥିଲା, ଆଜି ତାର ଉଦଯାପନ ଦିବସ। କ'ଣ କହିବେ ଏଇ ଯଜ୍ଞ ସମ୍ପର୍କରେ?
ଦେଖନ୍ତୁ ଆଜ୍ଞା, ଏ ତ ପ୍ରତିବର୍ଷ ଏଇଟା ଗୋଟେ ନୟାଗଡ଼ ଜିଲ୍ଲାର ସବୁଠୁ ବଡ଼ ପ୍ରସିଦ୍ଧ ଯାତ୍ରା, କଳାପାଟ ମାଙ୍କର ଯାତ୍ରା। ତା ଦେହରେ ଆମର ପ୍ରତିବର୍ଷ ଭଳି ବାବା ଶ୍ରୀ ଶ୍ରୀ ରାମଦାସ ତାଙ୍କର ଏଇଟା 75ତମ ଜନ୍ମୋତ୍ସବ ଏବଂ 75ତମ ଜନ୍ମୋତ୍ସବରେ ଆଜି ଥିଲା ଓଢ଼ଣୀ ଷଷ୍ଠୀ। ତାଙ୍କର ଏଇ ଦିନ ତାଙ୍କର ଜନ୍ମଦିନ। ସେ ଆଜକୁ ଅନେକ ବର୍ଷ ହେବ ଏଠି ଯଜ୍ଞ କରି ଆସୁଥିଲେ, କରୁଛନ୍ତି ମଧ୍ୟ। ଏବେ ଯେହେତୁ ନାହାନ୍ତି, ତାଙ୍କର ଟ୍ରଷ୍ଟ ହେଲା ଓମା ସତ୍ୟଶାନ୍ତି ସେବା ଆଶ୍ରମ ଚାରିଟେବୁଲ ଟ୍ରଷ୍ଟ, ଧଉଳି ପାଖରେ ଅନୁଷ୍ଠିତ। ସେ ଟ୍ରଷ୍ଟ ତରଫରୁ ଏଠି ମଣିଭଦ୍ରାରେ ଯଜ୍ଞ କାର୍ଯ୍ୟକ୍ରମ କରାଯାଏ। ଯାହା ହଉ, ଏଥର ସୁରୁଖୁରୁରେ ଆମର ଯେଉଁ କଲେକ୍ଟରଙ୍କ ମିଟିଂ ହେଇଥିଲା, ଶାସନ ପ୍ରଶାସନ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଛି। କେବଳ ଟିକେ ଦୁଃଖ ରହିଗଲା, ଏଇ ଯେଉଁ ରାସ୍ତାଟାକୁ ବାରମ୍ବାର କହିଲା ପରେ ବି ପ୍ରଶାସନ ଶୁଣିଲେନି। ୟା ପୂର୍ବ ବର୍ଷ ବି କହିଥିଲୁ। ତେଣୁ ଆଶା ରଖୁଛି ଯେ ଦେଖୁଛି, ପ୍ରଶାସନ ଦେଖୁଛନ୍ତି ଏଠି କେତେ କେତେ ଲୋକ ଆସୁଛନ୍ତି, ତେଣୁ ଆହୁରି ଲୋକ ବଢ଼ିବେ। କିନ୍ତୁ ରାସ୍ତାଘାଟ ଟିକେ ହେଇପାରିଲାନି, ସେଥିପାଇଁ ଟିକେ ମନରେ ଦୁଃଖ ରହିଗଲା, ନଚେତ ନାହିଁ। ଆଉ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ ମିଳିଛି। ପୋଲିସ ପ୍ରଶାସନର ଉତ୍ତମ କାର୍ଯ୍ୟକ୍ରମ, ପଞ୍ଚକୁଣ୍ଡୀୟ ଯଜ୍ଞ। ମଣିଭଦ୍ରା ଗୋଟେ ସବୁଠାରୁ ପବିତ୍ର ସ୍ଥାନ। ଏଥର ମାହାତ୍ମ୍ୟ ହେଲା ଯେ ଏଇ 4 ଦିନ ଭିତରେ ଆପଣ ଦେଖୁଥିବେ, ଆମର ଯେଉଁ ଆନନ୍ଦ ବଜାର ହେଇଛି, ସେଥିରେ ଗୋଟେ ଗୋଟେ ବ୍ୟାଚ୍ରେ ଆରାଉଣ୍ଡ 800 1000 ଲୋକ ବସିକିରି ପ୍ରସାଦ ସେବନ କରୁଛନ୍ତି। ଏତେ ଗୁଡ଼ିଏ ପତ୍ର ପଡ଼ୁଛି, ମାଛିଟିଏ ପାଇବେନି। ରାତିରେ ଆପଣ ମାଛି କି ମଶାଟିଏ ପାଇବେନି। ଏବଂ ପବିତ୍ର ଜାଗା ସ୍ୱଚ୍ଛ ରଖିବା ପାଇଁ ସଦାବେଳେ ସମସ୍ତଙ୍କୁ କୁହାହେଇଛି, ପରିବେଶକୁ ସ୍ୱଚ୍ଛ ରଖ। ତ ତାକୁ ଯଥେଷ୍ଟ ଚେଷ୍ଟା ଚାଲିଛି। ଆଜି ବହୁତ ଗୁଡ଼ିଏ ଦୋକାନ ବଜାର ବି ଏ ବର୍ଷ ବସିଛି। ବାବା ଥିଲାବେଳେ ଅନେକ ଅଲୌକିକ କଥା ଘଟିଥାଏ, ଘଟୁଛି। ତାଙ୍କରି ଆଶୀର୍ବାଦରେ ସବୁ ଜିନିଷ ଏବେ ବି ଚାଲିଛି ବୋଲି ଆମର ବିଶ୍ୱାସ ରହିଛି। ଆମର କାମ ହେଲା କେବଳ, ଗୁରୁଦେବ କହିଥିଲେ, ବର୍ଷକୁ ଥରେ ତମେ ଯେତେ ବଡ଼ ହେଇଥାଅ, ସାନ ହେଇଥାଅ, ବଡ଼ ହେଇଥାଅ, ବର୍ଷକୁ ଥରେ ଯଜ୍ଞ ଭିକ୍ଷା ମାଗିକିରି ଯଜ୍ଞ କରିବ। କିଏ ଯଦି ଜଣେ କହିଲା ଯେ ମୁଁ ଖଲିପତ୍ର ଦେଇଦେବି କି ଚାଉଳ ଦେଇଦେବି କି ଡାଲି ଦେଇଦେବି, ତାଠାରୁ ଗ୍ରହଣ କରିବନି। ସମସ୍ତଙ୍କଠୁ ମାଗିବ। କିଏ ଟଙ୍କାଟେ ଦେଲା, କିଏ 100 ଟଙ୍କା ଦେଲା, କିଏ 10,000 ଟଙ୍କା ଦେଲା, କିଏ 5,000 ଟଙ୍କା ଦେଲା, ମନ ଅବିଗୁଣ କରିବନି। ଯଜ୍ଞକୁ ଏଥର ନିର୍ଦ୍ଦେଶ ଥିଲା ଯେ ଆପଣଙ୍କର ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ଥିଲେ ଥାଇ ଯଦି ପିଲେ ତମେମାନେ ମଣିଭଦ୍ରା ଯଜ୍ଞର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲେଇବ, ତମର ମନସ୍କାମନା ପୂର୍ଣ୍ଣ ହେବ। ଏହା ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏହା ବି ଗୁରୁଦେବଙ୍କର ନିର୍ଦ୍ଦେଶ ଏଥର ଆସିଥିଲା ଏବଂ ଆମର ଟ୍ରଷ୍ଟ ମେମ୍ବର ବି ଆମକୁ ଆସି ଜଣାଇଥିଲେ। ଆଜ୍ଞା, ଶ୍ରଦ୍ଧା ନିଷ୍ଠାପର ଭାବରେ ଗୋଟେ ମାସରେ ଆମେ ଭାବୁନା ଯେ କିଏ ଦେବ, କିଏ ନ ଦେବ। ସମସ୍ତଙ୍କ ପାଖରେ ଯାଇକି ଠିଆ ହେଇକି ମାଗୁ। ମଣିଭଦ୍ରା ଗୋଟେ ଏଭଳିଆ ଅଲୌକିକ ଜାଗା, ମୋ ଜାଣିବାରେ ଆଜ୍ଞା, ମୋ ଅନୁଭୂତିରେ ମୋତେ କେବେ କିଏ କାହା ଦୁଆରୁ ଫେରେଇ ଦେଇନାହାନ୍ତି। ଟଙ୍କାଟେ ହଉ, 1000 ଟଙ୍କା ହଉ, 10,000 ଟଙ୍କା ବି ଦେଇଛନ୍ତି, କେବେ ଫେରେଇ ନାହାନ୍ତି। ଆଶା ରଖୁଛୁ ଭବିଷ୍ୟତରେ ଯାତ୍ରା ଆହୁରି ବଢ଼ିବ ଏବଂ ଲୋକମାନେ ଏମିତି ଆସୁଥାନ୍ତୁ, ଆନନ୍ଦିତ ହେଉଥାନ୍ତୁ। ଦୋକାନ ବଜାର ବସିଛି। 4 ଦିନ ଭିତରେ ଆମର ଲୋକାଲରେ ଯେଉଁମାନେ ଦୋକାନ କରିଛନ୍ତି, ସେମାନେ ବି ଉପକୃତ ହେଉଛନ୍ତି। ଟିପିସିଏଲ୍କୁ ଏଥର ଧନ୍ୟବାଦ ଦେବା ଯେ ସେ ଆମର ଯେଉଁ ଲାଇଟ୍ ଯେଉଁ ସପ୍ଲାଇ କରିଛନ୍ତି, ପାୱାର ଯେଉଁ ସପ୍ଲାଇ କରିଛନ୍ତି, ଅବିଚ୍ଛିନ୍ନ ଆଉ ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ମଣିଭଦ୍ରା ଯଜ୍ଞକୁ ଯଦି ପ୍ରଚାର ପ୍ରସାର କରିଥାନ୍ତେ, ତାହେଲେ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଆମେ ଏତେ ବାଟ ଆଗେଇଛେ। ଆଶା କରୁଛି ଆଗକୁ ଆଗକୁ ଆହୁରି କିପରି ଭଲ ହଉ। ସରକାରଙ୍କ ତରଫରୁ, ଆମର ଏଠି ଲୋକାଲ MP ବା ଏମଏଲଏଙ୍କ ତରଫରୁ ଗୋଟେ ଏଥର ଆସିଛି ଯେ ଆମକୁ ସାହାଯ୍ୟ କରିବେ। କଳାପାଟ ମା ଯେହେତୁ ତଳେ ରହୁଛନ୍ତି, କଳାପାଟ ମା ତଳେ ରହିବା ଯୋଗୁଁ ଯେତେବେଳେ ବାତ୍ୟା କି ବନ୍ୟା ଆସୁଛି, କଳାପାଟ ମା ପାଣିରେ ବୁଡ଼ି ଯାଉଛି। ତେଣୁ ବାବା କହିଥିଲେ, ପିଲେ, ଆଗ ମା, ମା ପରେ ବାବା, ତେଣୁ ମାକୁ ଦେଖୁଥିବ। ତେଣୁ କଳାପାଟ ମାଙ୍କୁ ଏମଏଲଏଙ୍କ ପାଖରେ, ଏମପିଙ୍କ ପାଖରେ ଅନୁରୋଧ କରୁଛୁ, ସେ ଏଥର ରାଜି ହେଇଛନ୍ତି। ଆଗ କଳାପାଟ ମାଙ୍କୁ କିଛି ନହେଲେ 12-14 ଫୁଟ ଉପରକୁ ରଖିବେ, ତଳଟାକୁ ଖାଲି ରଖିବେ। ଏବଂ ଆଗକୁ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଜ୍ଞରେ ଛଣ ଫଣ ଏଗୁଡ଼ାକ ଆଜ୍ଞା ସମୟ ସାପେକ୍ଷ ଏବଂ ପଇସାର ବି ଆବଶ୍ୟକ। ଆମେ ତ କାହାକୁ ବାଧ୍ୟ କରି କିଛି ପଇସା ମାଗୁନା। ତଥାପି କହିଛନ୍ତି ସେ ଯେଉଁ କଲମ ଆଉ ଆଇରନ୍ ଫ୍ରେମ୍ କଲେ ଯଜ୍ଞ କୁଣ୍ଡଟି ସବୁଦିନ ପାଇଁ ପରମାନେଣ୍ଟଲି ହେବ। ତାପରେ ଏଇ ଯେଉଁ ଆମର ବାବା ଯେଉଁଠି ବସୁଛନ୍ତି, ସେ ଜାଗାଟିକୁ ପୁଣି ପରେ କେତେବେଳେ ଲ୍ୟାଣ୍ଡ ଫ୍ୟାଣ୍ଡ ଆସିଲେ ସାହାଯ୍ୟ କରିବେ। ତେଣୁ ଏତିକି ମୁଁ ଯେତିକି ଆଜ୍ଞା ଜାଣିଛି, ବହୁତ ଗରିବ ଗୁରୁବା ଆସିଛନ୍ତି, ବସ୍ତ୍ର ବଣ୍ଟନ ହେଇଛି, ହଜାର ହଜାର କମ୍ବଳ ବଣ୍ଟନ ହେଇଛି, ହଜାର ହଜାର ଶାଢ଼ୀ ବଣ୍ଟନ ହେଇଛି। ସବୁଠୁ ବଡ଼ ଖୁସି ଲାଗିଲା, ଆଗରୁ ଲୋକମାନେ ବହୁତ ଠେଲାପେଲା ହେଉଥିଲେ, ଏ ବର୍ଷ ବଡ଼ ଶାନ୍ତି ଶୃଙ୍ଖଳା ସହ ସମସ୍ତେ ଲାଇନରେ ଆସିକିରି ସୁଚାରୁ ରୂପରେ କାମଟାକୁ ତୁଲେଇଛନ୍ତି। ବାବା କହିଛନ୍ତି, ପିଲେ, ଯେତିକି ମାଗିକି ଆଣିଥିବି, ଯେତିକି ଆଣିଥିବି, ସେତିକି ନେଇକିରି ମୋତେ ଆଶୀର୍ବାଦ ଦେବ। ତେଣୁ ଆଶା କରୁଛୁ ଯେତିକି ଜଣଙ୍କ ପାଖରେ ପହଞ୍ଚୁଛି ସମସ୍ତେ ଖୁସି ଥିବେ। ଆଉ ବିଶେଷ କିଛି କହିବିନି।
4 ଦିନର ଯେଉଁ ଆଶା ଆଉ ସ୍ୱପ୍ନ ଯେଉଁ ଥିଲା, ଆଜି ଶେଷ ହେଇଛି, ଉଦଯାପନ ହେଇଛି, କ'ଣ କହିବେ?
ମଣିଭଦ୍ରା ପାହାଡ଼ର ପଛରେ ବୁଡ଼ିଗଲେଣି ସୂର୍ଯ୍ୟଦେବ। ଧୀରେ ଧୀରେ ନଇଁ ଯାଉଥିବା ସୂର୍ଯ୍ୟଙ୍କ କିରଣ ଏପଟେ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପ୍ରବେଶ କରୁଛି ଶୀତ। ଏମିତି ଏକ ମୁହୂର୍ତ୍ତରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ସଜେଇ ହେଉଛନ୍ତି, ଘୋଡ଼ ଲାଗି ହେବେ, ଅର୍ଥାତ୍ କମ୍ବଳ ଘୋଡ଼ି ହେବେ ଶୀତର ଦାଉରୁ ରକ୍ଷା ପାଇବା ପାଇଁ, ସେହି ଅବସରରେ ଉଦଯାପିତ ହେଉଛି ମଣିଭଦ୍ରା ବିଶ୍ୱଶାନ୍ତି ମହାଯଜ୍ଞ। ନୟାଗଡ଼ ଜିଲ୍ଲାର କଣ୍ଟିଲୋ ନୀଳମାଧବ ମହାପ୍ରଭୁଙ୍କର ନିକଟସ୍ଥ ଏହି ସୁନ୍ଦର ମଣିଭଦ୍ରା ପର୍ବତର ପାଦଦେଶରେ ମା କଳାପାଟଙ୍କର ବିଜେସ୍ଥଳୀ। ବନଦୁର୍ଗା ରୂପରେ ମା କଳାପାଟ ଏ ଆଖପାଖ ଅଞ୍ଚଳର ସମସ୍ତ ବାସିନ୍ଦାମାନଙ୍କର ସେ ଖୁବ୍ ଆଶା ଆଉ ଭରସାର ଅପୂର୍ବ ଠାକୁରାଣୀ। ଡାକିଲେ ଓ କରନ୍ତି। ସେଇ ମାଆଙ୍କର ଅପୂର୍ବ ପ୍ରାଙ୍ଗଣରେ ଏ ବିଶ୍ୱଶାନ୍ତି ମହାଯଜ୍ଞ ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସ ତାକୁ ଭିଆଣ କରିଥିଲେ। 1992 ମସିହାରୁ ନିରବଚ୍ଛିନ୍ନ ଭାବରେ ଏ ଯଜ୍ଞ ଚାଲିଛି। 2025 ମସିହାରେ ଏ ଯଜ୍ଞ ପହଞ୍ଚିଛି। ବାବାଙ୍କର ସ୍ୱୟଂ କୃପା ଏଠି ସକ୍ରିୟ ଅଛି ବୋଲି ପ୍ରତ୍ୟେକ କୁହନ୍ତି। ବିଶେଷ କରି ଆପଣମାନେ ଦେଖିବେ, 75ତମ ଜନ୍ମୋତ୍ସବ ଆମେ ପାଳନ କରୁଥିବା ସମୟରେ ପ୍ରତ୍ୟେକଙ୍କୁ ଲାଗୁଛି ସବୁ କାର୍ଯ୍ୟ ଯେମିତି ଶୂନ୍ୟରେ ଆପେ ଆପେ, ଯାହା ସେ ଇଚ୍ଛଇ ଆପେ ହୋଇଯାଇ, ବାବାଙ୍କର ଏ ଯେଉଁ ରଚନା ସେଇ ଅନୁସାରେ ସମ୍ପାଦିତ ହେଉଛି। ତେଣୁ ଆଜି ପୂର୍ଣ୍ଣାହୁତି, ଭାରି ଖୁସିର ଦିନ, ଆନନ୍ଦର ଦିନ। ଯେଉଁ ଗହଳ ଚହଳ ମଣିଭଦ୍ରାରେ ଲାଗିଥିଲା, ହୁଏତ ବରଷେ ପର୍ଯ୍ୟନ୍ତ ସେ ଗହଳ ଚହଳକୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ପୂର୍ଣ୍ଣାହୁତି ଯେଉଁ ପୂର୍ଣ୍ଣତା, ସେ ପୂର୍ଣ୍ଣତାରେ ଯେଉଁ ଆନନ୍ଦ, ସତଚିତ ଆନନ୍ଦ। ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ସିଦ୍ଧଯୋଗୀ ବାବା ରାମଦାସ ସମସ୍ତଙ୍କ ଉପରେ କୃପା କରନ୍ତୁ। ମୋ ବାବାଙ୍କ ପାଦ ତଳେ ଏତିକି ପ୍ରାର୍ଥନା କରି ଆପଣମାନଙ୍କ ପାଖରେ ନିବେଦନ କରୁଛି, ଥରୁଟିଏ ହେଲେ ପଛେ ଜୀବନରେ ମଣିଭଦ୍ରା ଆସନ୍ତୁ, ମା କଳାପାଟଙ୍କ ଦର୍ଶନ କରନ୍ତୁ, ବିଶ୍ୱଶାନ୍ତି ମହାଯଜ୍ଞରେ ଭାଗ ନିଅନ୍ତୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।